ମୋ ନାଁ ରାମଚନ୍ଦ୍ର ସାହୁ, ଟୋଲକାନୀ, ଯାଜପୁର। ଚାଷ ପ୍ରତି ତ ଗଛ ପ୍ରତି ମୋର ପ୍ରଥମରୁ ଛୋଟବେଳୁ ବହୁତ ଦୁର୍ବଳତା ଥିଲା। ଆଉ ମୁଁ ପ୍ରଥମେ ମୋବାଇଲ ଦୋକାନ କରୁଥିଲି। ମୋବାଇଲ ଦୋକାନରେ ଭଲ ଇନକମ୍ ହେଉଥିଲା। ଯେତେବେଳେ ଲକଡାଉନ୍ ଆସିଗଲା, ଲକଡାଉନ୍ ପରେ ଦୋକାନ ବଜାର ସବୁ ବନ୍ଦ ହେଇଗଲା। ତାପରେ ମୁଁ ଚିନ୍ତା କଲି କ'ଣ କରିବି ବୋଲି। ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ କରିଛି, ଯେଉଁଟାକି ଗୋଟେ ନୂଆ ଫଳ। ଆମ ଏରିଆରେ କିଏ ପ୍ରଥମେ ଜାଣିନଥିଲେ ଯେ କ'ଣ ଫଳ ବୋଲି। ଆଉ ତାକୁ ଲଗେଇ ମଧ୍ୟ ମୁଁ ସଫଳ ହେଇଛି। ଆଉ ଷ୍ଟ୍ରବେରୀ ଚାଷରେ ମୋତେ ବହୁତ ଭଲ ଦୁଇ ପଇସା ଇନକମ୍ ହେଉଛି। ଏଥିପାଇଁ ମୁଁ ଜିଲ୍ଲାସ୍ତରୀୟ ପୁରସ୍କାର ପାଇଛି ଆମର ହର୍ଟିକଲଚର ତରଫରୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ ମୁଁ ଯୁବପିଢ଼ିମାନଙ୍କୁ ଏହି ପ୍ରେରଣା ଦେବି, ସେମାନେ ଚାକିରି ପଛରେ ନ ଗୋଡ଼େଇ ଚାଷ କ୍ଷେତ୍ରରେ ମଧ୍ୟ ଭଲ ସ୍ୱାବଲମ୍ବୀ ହେଇପାରିବେ, ସେଥିପ୍ରତି ମନ ଦିଅନ୍ତୁ।
ମୁଁ ରାମଚନ୍ଦ୍ର ସାହୁଙ୍କ ବାପା। ଆଉ ଓଏମ୍ସିରେ ଚାକିରି କରିଥିଲି। ରିଟାୟାର୍ଡ଼ ପରେ ପୁଅକୁ ଟିକେ ସାହାଯ୍ୟ କରୁଛି ସକାଳେ। ମୁଁ ରିଟାୟାର୍ଡ଼ ପରେ ମୁଁ କହିଲି, ତୁ ଚାଷ କର, ଦୋକାନ ବି ଅଛି, ଆଉ ଚାଷ କର। ଚାଷ କଲେ ମୁଁ ଟିକେ ସାହାଯ୍ୟ କରିବି ଆଉ ଉପକୃତ ହେବୁ। ଯାହା ହଉ, ସେ ଉପକୃତ ଭଲ ହେଉଛି। ପୋଖରୀ ଛୋଟ ଗୁଡ଼ାକି ଦୁଇଟା କରିଛି, ଆଉ ଗଛ ଫଛ ଗୁଡ଼ା ବହେ କଲିଣି 2-3 ବର୍ଷ ହେଲା, ଆଉ ଭଲ ଡେଭଲପମେଣ୍ଟ କରୁଛି।
ପ୍ରଥମେ
ବିଭିନ୍ନ ପ୍ରକାର ଆମର ପୁରା ଫଳ ମୂଳ ସହିତ ମାଛ ଆଉ ଆମ୍ବ, ପଣସ, କଦଳୀ, ବିଭିନ୍ନ ପ୍ରକାର ମାଛ ଚାଷ ପାଇଁ ଆମେ ଏଇଠି ବର୍ଷ ବର୍ଷ ସଂଖ୍ୟା ପଡ଼ିକି ରହିଛୁ। ରାମବାବୁ ବି ଉନ୍ନତି ହେଉଛି, ଆମେ ବି ଉନ୍ନତି ବି ପାଉଛୁ। ଆଉ ଆମର ଦିନେ ବନ୍ଦ ନାହିଁ। କୁଡ଼ା କୁଡ଼ି ଏଣେତେଣେ ଦୁନିଆ ବିଭିନ୍ନ ପ୍ରକାର କାମ ଚାଲିଛି ଆଉ।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ରାମଚନ୍ଦ୍ରଙ୍କୁ ସଫଳତା ଆଣିଦେଇଥିବା ବେଳେ ଆଜିର ଶିକ୍ଷିତ ଯୁବକମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି ରାମଚନ୍ଦ୍ର।
ଦାନଗଦି ହର୍ଟିକଲଚର ଓଭରସିୟର ରୀନା ସେଠୀ, ସେ ଯେ ଜଣେ ଯୁବ ଉଦ୍ୟୋଗୀ ଚାଷୀ, ସିଏ ହିଁ ତାଙ୍କ ଆଡ଼ୁ ଆମକୁ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟରେଷ୍ଟ ଥିବାରୁ ଆମେ ତାଙ୍କୁ ଗୋଟେ ଷ୍ଟ୍ରବେରୀ ଚାଷରେ ଇନଭଲ୍ଭ କରିଛୁ। ସେ ବି ସେଥିରୁ ବି ଭଲ ପଇସା ଟିକେ ଆମଦାନୀ କରିବେ। ଆଉ ତାଙ୍କୁ ବି ଆମ ମାନେ ଅଫିସ ତରଫରୁ MIDH ମାଧ୍ୟମରେ ଦିଆହେଇଛି ପ୍ୟାକ୍ ହାଉସ୍, ଆଉ ଭର୍ମି କମ୍ପୋଷ୍ଟ ବି ଦିଆହେଇଛି CDP ଅଣ୍ଡରରେ। ଆଉ ତାଙ୍କର ବି ଆମର ପ୍ଲାଣ୍ଟେସନ୍ ସବୁ ଅଛି, ଆମ୍ବ ଅଛି, କାଜୁ ବି ଅଛି। ସେ ଜଣେ ସଫଳ ଉଦ୍ୟୋଗୀ ହେବେ ବୋଲି ଆମେ ଆଶା କରୁ।
କ୍ଷେତରେ ହୋଇଥିବା ପେନ୍ଥା ପେନ୍ଥା ଷ୍ଟ୍ରବେରୀ ତୋଳି ପ୍ୟାକିଂ କରି ବାହାରକୁ ପଠାଇବାରେ ସହଯୋଗ କରୁଛନ୍ତି କର୍ମଚାରୀ। ଏହାସହ ଷ୍ଟ୍ରବେରୀ ବାହାର ଜିଲ୍ଲାକୁ ପଠାଇ ଅଧିକ ରୋଜଗାର କରିବାର ଆଶା ରଖିଛନ୍ତି ରାମଚନ୍ଦ୍ର। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।